ଦେଖନ୍ତୁ, SP Nabarangpur ନିର୍ଦ୍ଦେଶ ଅନୁଯାୟୀ ଆମର ଉମରକୋଟ ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ରେଡ୍ କରିଥିଲୁ, ଯେଉଁଟାକି ଆମ ଝରିଗାଁ ଛକ ପାଖରେ ଭି ଗୋପୀ ଆଣ୍ଡ ଆମର ନନ୍ଦଲାଲ ଗୁପ୍ତା ତାଙ୍କ ଦୋକାନକୁ ରେଡ୍ କରିଥିଲୁ। ରେଡ୍ କଲା ସମୟରେ ଆମେ ତାଙ୍କଠୁ ଭି ଗୋପୀଠୁ ପାଇଲୁ 148 KG tobacco leaves ଆଉ ନନ୍ଦଲାଲଙ୍କଠୁ ପାଇଲୁ 166 KG tobacco leaves। ତ ଆମେ କେସ୍ ରେଜିଷ୍ଟ୍ରି କରିଛୁ ଉମରକୋଟ PS case number 293, ଆଉ ଗୋଟେ କେସ୍ ହେଇଛି 294। ତ ଆକର୍ଡ଼ିଂଲି ଲ ହିସାବରେ ଆମେ କାର୍ଯ୍ୟ କରିବୁ। ଆନୁମାନିକ ଲକ୍ଷ ଉପରେ ହେବ ଇଏ, ଦୁଇଟା ମିଶିକି ଲକ୍ଷ ଉପରେ ହେବ। ଗୋଦାମ ଚାଲିଛି, ଉମରକୋଟ ଟାଉନରେ ଚାଲିଛି। ଆସିଲା ପରେ ଆପଣଙ୍କୁ ଡିଟେଲ୍ ତଥ୍ୟ ଦେବୁ। ଆମେ ଭେରିଫାଏ କଲା ପରେ ଜାଣିପାରିଲୁ ଯେ ତାଙ୍କ ପାଖରେ କିଛି ଭ୍ୟାଲିଡ଼ ଲାଇସେନ୍ସ ନାହିଁ। ତାପରେ ତାଙ୍କୁ ଏଜ୍ ପର୍ ଲ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।